ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ କଲିକତାର ବୋଲପୁର ବୋଲି ଗୋଟେ ଜାଗାରେ। ଏଠି ତେପାନ୍ତର ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ହେଉଛି, ଯେଉଁଠିକି ଶତାବ୍ଦୀର କଳାକାରର ଟିମ୍ ଆସିଛି ସୁଦୂର ଓଡ଼ିଶାରୁ ଏଠିକି ନାଟକ ମଞ୍ଚସ୍ଥ କରିବା ପାଇଁ। ତ ଆମ ସାଙ୍ଗରେ ଆଜି ଅଛନ୍ତି ତାଙ୍କର ଟିମ୍ର ଜଣେ କଳାକାର, ଯାହାଙ୍କ ନାଁ ସତ୍ୟପ୍ରକାଶ ଜେନା।
ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ ପଚାରି ବୁଝିବା ତାଙ୍କୁ ତାଙ୍କ ନାଟକ ବିଷୟରେ କିଛି। Welcome to ଆମର programme.
Thank you so much, first of all, Bidhanshu ଭାଇ।
ଆପଣ ଓଡ଼ିଶାରୁ ଆସିଛନ୍ତି, ଏଠିକି ଆସିଛନ୍ତି ନାଟକ କରିବା ପାଇଁ। ମାହୋଲ କେମିତି କ'ଣ ଅଛି, କ'ଣ ଫିଲ୍ ହେଉଛି?
Totally different. ଆମର ଓଡ଼ିଶାରେ ଯେତିକି ବି ଥିଏଟର ଅଛି, ଏଇ ଏନଭାରମେଣ୍ଟ ଯେଉଁଟା କ୍ରିଏଟ୍ କରାହେଇଛି, it's an artificial environment. ଆମର ସେଠି ଷ୍ଟେଜ୍, ପ୍ଲାଟଫର୍ମ ଯେଉଁଟାକି ଆମେ କ୍ରାଫ୍ଟସରେ ସଜେଇ ଦେଲେ, କରିଦେଲେ, ବାକି it's N ମାନେ ଆର୍ଟିଫିସିଆଲି ଏଟାକୁ ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟରେ ଗୋଟେ ଇକୋସିଷ୍ଟମ୍ ଟାଇପ୍ର ଏଇଟା ତିଆରି କରାହେଇଛି, ଯେଉଁଠିକି ଆମେ suppose raw materials, we are animals, ଆମକୁ ଏଠି ଛାଡ଼ିଦେଲେ ଆମେ ଏଇ ଏନଭାରମେଣ୍ଟରେ ବଢ଼ିବା। ସୋ ଥିଏଟରର ଯେଉଁ ଛୋଟ ଛୋଟ ଜିନିଷ କାମ କରିବାର ନେଇକି ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ଡାଇଲଗ୍ସ ଆଉ ବାକି ଯେଉଁଟା ଆମେ କରୁଛେ ସେଇଟା ନର୍ମାଲି ସବୁ ଜାଗାରେ ହେଉଛି। ବାକି ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ଆପଣ ଏଇ ଗାର୍ଡେନରେ ବୁଲିକି କି ଭିତରର କ୍ରାଫ୍ଟ ସବୁ ଦେଖିକି ସବୁଆଡ଼େ ଜାଣିପାରୁଥିବେ, ଆର୍ଟିଷ୍ଟ ଏଇଠି ସବୁଆଡ଼ୁ ଲାଗୁଛି, ସବୁଆଡ଼ୁ ସେ ମ୍ୟାଚୁଅର୍ ହେଉଛି କି ସେ ପରଫେକ୍ଟଲି ଗୋଟେ ଆର୍ଟିଷ୍ଟ କ'ଣ କେମିତି ଡେଭଲପ୍ କରିବ ନିଜକୁ। ତ ପ୍ରପରଲି ଏଇଠି ଗୋଟେ ବଢ଼ିଆ ଏନଭାରମେଣ୍ଟ, ଗୋଟେ ଜଙ୍ଗଲ ଭିତରେ ପୁରା ପ୍ରପର ଏନଭାରମେଣ୍ଟ। ଏଠି ମାନେ ମାଛ ଚାଷ ହେଉଛି, କୁକୁଡ଼ା ଚାଷ ହେଉଛି, ପଶୁପାଳନ ହେଉଛି। ନିଜେ ମାନେ ଏଠି ନିଜର ଖାଇବା ପାଇଁ ଗୁଡ୍ସ ଇଏ କରିବା ପାଇଁ ନିଜେ ପରିଶ୍ରମ କରିକି ଖାଉଛନ୍ତି ଏବଂ ଥିଏଟର ପାଇଁ କିଛି କରୁଛନ୍ତି, ନିଜେ ଆର୍ଟିଷ୍ଟ ବି ବନୁଛନ୍ତି ଆଉ ବଞ୍ଚୁ ବି ଛନ୍ତି। ଏଇଟା ସବୁଠୁ ବହୁତ ବଢ଼ିଆ ଏନଭାରମେଣ୍ଟ, ଯେଉଁଟାକି ଓଡ଼ିଶାରେ I think କେଉଁଠି ବି ନାହିଁ। ଯେଉଁଠି ବି ଅଛି କିଞ୍ଚିତ, ଯେଉଁଟାକି ଏତେ ବି ଡେଭଲପ୍ ନୁହଁ। ବାକି ବହୁତ ଖୁସି ଲାଗୁଛି ଏଠି ଆସିକି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏମିନେଣ୍ଟ ଥିଏଟର ଡାଇରେକ୍ଟର, ରାଇଟର ଧୀରେନ୍ଦ୍ରନାଥ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଆପଣମାନେ ଏତେ ବାଟରୁ ଆସିଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବେ?
ପ୍ରଥମେ ସେ ତ ମୋର ଗୁରୁ ହେବେ। ଫାର୍ଷ୍ଟଲି ଧୀର ସାର୍ଙ୍କ ନାଁ ଖାଲି ଶୁଣିନେଲେ ଆମ ପାଇଁ ସବୁକିଛି ଯଥେଷ୍ଟ। କ'ଣ ପାଇଁ ନା କେବଳ ଆମେ ନୁହଁ, ଆମର ସିନିୟର ଇଭିନ୍ if ଯେଉଁମାନେ ସାର୍ଙ୍କୁ ଭାଇ କରିକି ବି ଡାକନ୍ତି, ସେମାନେ ବି ଆମେ ଜଷ୍ଟ ସାର୍ଙ୍କର ନାଁ ଶୁଣିନେଲେ ଆମେ ଗୋଟେ ପ୍ଲିଜ୍ ଆସେ କି ହଁ, ଏବେ ସବୁକିଛି ଠିକ୍ ହେଇଯିବ। ସେ ଏତେ ଇଏ ଯେ ମାନେ ତାଙ୍କୁ ଦେଖିଦେଲେ କି କିଛି ବି ଯେକୌଣସି ପ୍ରୋବ୍ଲେମ୍ ହେଲା, କିଛି ପ୍ରୋବ୍ଲେମ୍ ହେଲା କି ରହିଗଲା କି ଏ ଟୁ ନେଇ ଜେଡ୍ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ସାର୍ ଖାଲି ବହୁତ କୁଲଲି ଚିନ୍ତା କରନ୍ତି ଆଉ ସବୁ ଜିନିଷର ସଲ୍ୟୁସନ୍ ସାର୍ଙ୍କ ପାଖରେ ଥାଏ। ଆଉ ଆମେ ବ୍ଲେସ୍ଡ କି ମୁଁ ନିଜେ ବ୍ଲେସ୍ଡ କି ମୁଁ ସାର୍ଙ୍କର ଷ୍ଟୁଡେଣ୍ଟ, ବହୁତ କିଛି ଶିଖିଛି। ସାର୍ଙ୍କ ଋଣ ତ ମୁଁ ପ୍ରଥମ ଜିନିଷ କେବେ ବି ଶୁଝିପାରିବିନି। ଆଉ ଆଜି ଯଦି ମୁଁ ଆପଣଙ୍କ ସାମ୍ନାରେ ଠିଆ ବି ହେଇଛି, କେବଳ ଧୀରେନ୍ଦ୍ରନାଥ ମଲ୍ଲିକ ସାର୍।
ବାଇ ଦ we, finally କାଲିର ନାଟକ ବିଷୟରେ କ'ଣ କହିବେ?
କାଲିର ନାଟକ ବିଷୟରେ ଏହା କହିବି କି ଦଶ ଅବତାର ଗୋଟେ ହାଇଲି ଷ୍ଟାଇଲାଇଜ୍ ଫର୍ମରେ ଆମର ଯେଉଁ ଇଣ୍ଡିଆନ୍ ମାଇଥୋଲୋଜିରେ ଅଛି ଭଗବାନ କୃଷ୍ଣଙ୍କର 10ଟି ଅବତାର, ସେଇଟାକୁ ଆମେ ବର୍ଣ୍ଣନା କରୁଛୁ। ସେଇଟା ହେଲା ତାର ମେନ୍ ସିନପସିସ୍। ଦଶ ଅବତାର ବିଷୟରେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କର 10ଟି ଅବତାର ଏଇଟା, ଏଇଟା, ଏଇଟା। ବାକି ସବୁ ଆମର ଗୋଟେ ଯେମିତି ଆମର ଓଡ଼ିଶାର ଅଛି ଫୋକ୍ ଫର୍ମ, ଗୋଟେ ପାଲା ଅଛି, ତାପରେ ତା ଭିତରେ ଯେଉଁ ଯୁଦ୍ଧ ହେଉଛି ତା ଦେହରେ ଆମେ ଛଉର ଫର୍ମାଟ୍ ବି ପକେଇଛୁ। ତ ଏଇସବୁ ଫୋକାଲ ଫର୍ମାଟ୍ରେ ଦଶ ଅବତାରକୁ ଆମେ ଡେସ୍କ୍ରାଇବ୍ କରୁଛୁ ପାଲା ଫର୍ମାଟ୍ରେ ଆଗେ, ତାପରେ ଡ୍ରାମାଟାଇଜ୍ ହେଉଛି ସେଇଟା। ଆର୍ଟିଷ୍ଟ ମାନେ ଡ୍ରାମାଟାଇଜ୍ କରିକି ପୁରା ଦଶ ଅବତାରର 10ଟି ଅବତାରକୁ ଆମେ ଦେଖାଉଛୁ। ଯେହେତୁ କଳ୍କୀ ଅବତାର ଆସିନାହାନ୍ତି, ତାଙ୍କର ଗୋଟେ ଆମେ ଫର୍ମେସନ୍ ଦେଖାଉଛୁ କି ଏକ୍ଜାକ୍ଟଲି ଆଗକୁ ଏମିତି ହେଇପାରେ।
ଦେଖାଉଛୁ। ଆଗକୁ କ'ଣ ହବାର ଅଛି।
ତ ପୁରା ଦଶ ଅବତାରକୁ ଆମେ ଫୋକାଲ ଆମ ଓଡ଼ିଶାର ଫୋକ୍ ଫର୍ମାଟ୍ରେ ଆମେ ହାଇଲି ଷ୍ଟାଇଲାଇଜଡରେ ସାର୍ ଏଟାକୁ ଡିଜାଇନ୍ କରିଛନ୍ତି। ନିଶ୍ଚୟ ଭାବରେ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ନିଜେ ବାଦକର ରୋଲ୍ ପ୍ଲେ କରୁଛି ସେଥିରେ, ବାସ୍।
ଲାଷ୍ଟଲି ଏତିକି କହିବାକୁ ଚାହିଁବି, କାଲିର ନାଟକ ପାଇଁ ଆପଣଙ୍କୁ ବହୁତ ବହୁତ good wishes and thank you ଆମକୁ ତମର ଏତେ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
Thank you, thank you so much.
ଧନ୍ୟବାଦ।